ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଆସୁଛି ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ। କାଲି ବାଦ ପଡ଼ିଥିବା 22% ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭିନ୍ନ କାରଣକୁ ନେଇ ସୁଭଦ୍ରାରୁ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କର ଆବେଦନ ଆଉ ଥରେ ଯାଞ୍ଚ ସରିଛି। ଏଥିପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ 22% ମହିଳାଙ୍କୁ କାଲି ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। ବାଦ ପଡ଼ିଥିବା ବାକି ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ ପଡ଼ିଛନ୍ତି। ଆକାଉଣ୍ଟ ଏବଂ ଆଧାର ଲିଙ୍କରେ ସମସ୍ୟା ଥିବା 5 ଲକ୍ଷ ମିସ୍କେସ୍ର ସମସ୍ୟାର ସମାଧାନ ହୋଇପାରିନି। ସେମାନେ ଆଧାର, ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସଂଯୋଗ କରିବା ପରେ ଡିସେମ୍ବରରେ ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଘରକୁ ଘର ଯାଇ ଅଧିକାରୀ ସଚେତନ କରିବେ। ବାଦ ପଡ଼ିଥିବା ଆବେଦନକାରୀଙ୍କୁ ସାମିଲ କରିବା ଯାଏଁ ପ୍ରକ୍ରିୟା ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ବଡ଼ ଅପଡେଟ୍, କାଲି ବାଦ ପଡ଼ିଥିବା 22% ମହିଳାଙ୍କୁ ସୁଭଦ୍ରାର ଟଙ୍କା ମିଳିବା ପାଇଁ ଯାଉଛି। ଏନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, 2,00,067 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ସେମାନେ ଏଇଥିରେ ଇନକ୍ଲୁଡ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟଟା ଟିକେ ଫିଜିକାଲି ଭେରିଫିକେସନ ହବ, ସେମାନେ ଡିସେମ୍ବରରେ ପାଇବେ। ଦେଖନ୍ତୁ, ସେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି, ତେଣୁ ସେ 5 ଲକ୍ଷ ବୋଧେ ଏଇ 24ରେ ଇନକ୍ଲୁଡ ହେଇପାରିବେନି, ରହିଯିବେ। କାରଣ ସେମାନଙ୍କର ଯୋଉ ଆକାଉଣ୍ଟ ଆଧାର ଲିଙ୍କ ଏଥିରେ ପ୍ରାୟ ପ୍ରୋବ୍ଲେମ ଅଛି। ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର ଏ ତିନିଟା ଯିଏ କରେଇଦେବେ ସେମାନେ ଆଉ ତ 24ରେ ଇନକ୍ଲୁଡ ହେଇପାରିବେନି, ସେଟା ଡିସେମ୍ବରରେ। କିନ୍ତୁ ମୁଁ ବାର ବାର କହିଛି, ଯୋଉ ଆକାଉଣ୍ଟ, ମୋବାଇଲ ନମ୍ବର ଆଉ ଆଧାର ସଂଯୋଗୀକରଣ ହବା କଥା, ଗୋଟେ ଗୋଟେ ମୋବାଇଲ ତିନି ତିନିଟା ଆକାଉଣ୍ଟରେ ଦେଖାଉଛି, ତା କାରଣରୁ ସେମାନେ ଅସୁବିଧାରେ ପଡୁଛନ୍ତି। ଏଇଟାକୁ ଯଦି କ୍ଲିୟର କରିଦେବେ, ଡିସେମ୍ବରରେ ପୁଣି ଯୋଉ ମିଳିବ, ଯୋଉ ଫେଜ୍ ସେଟା ମିଳିବ। ତ କହିଛି, ସରକାରୀ କର୍ମଚାରୀ ଘରକୁ ଯିବେ ସେ 5 ଲକ୍ଷ ପାଇଁ ଯିଏ ରହିଯିବ, ସେ ହିତାଧିକାରୀକୁ ଯୋଡ଼ିବା ଯାଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ସେ ହିତାଧିକାରୀକୁ ଯୋଡ଼ାଯିବ। ତା ପାଇଁ ଅଙ୍ଗନବାଡି ଦିଦି, ମିଶନ ଶକ୍ତିର ମା ମାନେ, ଯୋଉମାନେ ପିଓ ଅଛନ୍ତି ପଞ୍ଚାୟତ ରାଜର, ସମସ୍ତେ ଗାଁକୁ ଯିବେ।
ସୌମ୍ୟରଞ୍ଜନ ଆମର ସହଯୋଗୀ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ସୌମ୍ୟରଞ୍ଜନ, କାଲି 22% ହିତାଧିକାରୀ ତାଙ୍କ ଘରେ, ସମସ୍ତଙ୍କ ଘରେ ଖୁସି ମନାଯିବ, କିନ୍ତୁ କିଛି ଲୋକ ନିରାଶ ବି ହେବେ, କାରଣ ଯେଉଁ ମିସମ୍ୟାଚ୍ କେସ୍ 5 ଲକ୍ଷର ରହିଛି ସେଥିପାଇଁ ଆଉ ସମୟ ଲାଗିବ ଏବଂ ଡିସେମ୍ବରରେ ବୋଧହୁଏ ସେମାନଙ୍କୁ ମିଳିବା ପାଇଁ ଯାଉଛି, ଯେଉଁ କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଉଛନ୍ତି। କିନ୍ତୁ 24 କାଲିର ତାରିଖ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ କାଲି ବି ଗୋଟିଏ ପର୍ଯ୍ୟାୟରେ ସୁଭଦ୍ରାର ଟଙ୍କା ଆସିଯିବ ଆକାଉଣ୍ଟକୁ।
ନିହାତି ଦେଖନ୍ତୁ, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଟଙ୍କା ଯିବ ଏବଂ ସେଥିରେ ପାଖାପାଖି 20 ଲକ୍ଷ ମହିଳାଙ୍କୁ ସାମିଲ କରାଯାଇଛି। 20 ଲକ୍ଷ ମହିଳାଙ୍କୁ ଟଙ୍କା ଯିବ ଏବଂ ସବୁଠୁ ବଡ କଥା ହେଲା ଯେ ଆସନ୍ତାକାଲି ସମସ୍ତ ଅଙ୍ଗନବାଡି କର୍ମୀ ପାଇଯିବେ। ଏବଂ ତାଠୁ ବଡ କଥା ହେଲା ଯେ 22% ଯୋଉ ରିଜେକ୍ଟ ହେଇଥିଲା, ଯୋଉ ଆବେଦନ ପାଖାପାଖି 2,67,000 ଆବେଦନ ରିଜେକ୍ଟ ହେଇଥିଲା, ତାକୁ ଆଉ ଥରେ ସରକାର ବିଚାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ନିଷ୍ପତ୍ତି ପରେ ଯାହା ଜଣାପଡୁଛି ଯେ ସେଥିରୁ 22% ମହିଳାଙ୍କୁ ସାମିଲ କରାଯିବ। ଏବଂ ବଡ କଥା ହେଲା ଯେ 2,67,000 ଆବେଦନ ଖାରଜ ହେଇଥିଲା ବା ବାଦ ପଡିଥିଲେ, ସେମାନଙ୍କୁ ଯାଞ୍ଚ ପରେ ବାଦ ପକାଯାଇଥିଲା। ସେଥିରେ ବିଭିନ୍ନ କାରଣ ଦର୍ଶାଯାଇଥିଲା ଯେ କାହାର ଜମି ନଥିଲା କିନ୍ତୁ ଜମି ଥିବା ଦର୍ଶାଯାଇଥିଲା ଏବଂ କାହାର ଚାକିରିକୁ ସରକାରୀ ଚାକିରି ଦର୍ଶାଇ କଟାଯାଇଥିଲା ଏବଂ ବିଡିଓ ମାନଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା, ସେମାନେ ଆଉ ଥରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ତେଣୁ ଆଉ ଥରେ ରିପୋର୍ଟ ଆସିସାରିଛି ଏବଂ ରିପୋର୍ଟ ଆସିବା ପରେ ପାଖାପାଖି 22% ମହିଳାଙ୍କୁ ସାମିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଯୋଉ ବାକି ରହିଯିବେ, ପାଖାପାଖି 2 ଲକ୍ଷରୁ ଅଧିକ ଆହୁରି ଯୋଉ ବାକି ରହିଯିବେ, ତାଙ୍କର ଜମି ଜମା ସମସ୍ୟା ରହିଛି। ଏବଂ ଯାହା ରିପୋର୍ଟ ଆସିଛି, ରିପୋର୍ଟ କହୁଛି ଯେ ଯୋଉ 2 ଲକ୍ଷରୁ ଅଧିକ ଆବେଦନକାରୀ ଯୋଉମାନେ ମହିଳା ଅଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ଅର୍ଥାତ୍ ଚାଷୀ ବୋଲି ଦର୍ଶାଯାଇଛି। ତେଣୁ ଏ ଯୋଉ ଭୁଲ ଦେଖାଯାଉଛି, ତାକୁ ଗ୍ରାଉଣ୍ଡକୁ ଯାଇକି ଅଧିକାରୀ ତହସିଲଦାର ଆରଆଇ ମାଧ୍ୟମରେ ଗ୍ରାଉଣ୍ଡକୁ ଯାଇକି ସେମାନେ ରିପୋର୍ଟ ଦେବେ। ତ ରିପୋର୍ଟ ଦେଲା ପରେ ଜମି ସମସ୍ୟାକୁ ନେଇକି, ଜମି ଯୋଗ୍ୟତାକୁ ନେଇକି ଯୋଉମାନଙ୍କର ବାଦ ପଡିଛନ୍ତି ସେମାନଙ୍କୁ ମଧ୍ୟ ପୁଣି ଥରେ ସାମିଲ କରାଯିବ। କିନ୍ତୁ ଯୋଉ 22% ଯୋଉମାନଙ୍କର ଅନ୍ୟ କିଛି କାରଣ ଥିଲା ସେମାନଙ୍କୁ ସାମିଲ କରାଯାଇଛି, ନିହାତି ଭାବେ ଗୋଟେ ବଡ ସୂଚନା।
କାଲି ଟଙ୍କା ଆସିଗଲା ପରେ ମୋଟ ହିତାଧିକାରୀଙ୍କର ସଂଖ୍ୟା କୋଉଠି ପହଞ୍ଚିଯିବ ସୌମ୍ୟରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 60,27,000 ଆବେଦନକାରୀ ସୁଭଦ୍ରାରେ ସାମିଲ ହୋଇସାରିଲେଣି ଏବଂ ତୃତୀୟ ପର୍ଯ୍ୟାୟ ଆସନ୍ତାକାଲି ପାଖାପାଖି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଆସନ୍ତାକାଲି ସୁଦ୍ଧା 80 ଲକ୍ଷରେ ସୁଭଦ୍ରା ହିତାଧିକାରୀ ସଂଖ୍ୟା ପହଞ୍ଚିଯିବ ଏବଂ ଡିସେମ୍ବର ସୁଦ୍ଧା ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଘୋଷଣା କରାଯାଇଛି। ଏବଂ ଡିସେମ୍ବର ସୁଦ୍ଧା ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ସରିଯିବ, ଚାରୋଟି ପର୍ଯ୍ୟାୟରେ ପାଖାପାଖି କୋଟିଏ ମହିଳାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏନେଇକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଡିସେମ୍ବର ସୁଦ୍ଧା କୋଟିଏ ହିତାଧିକାରୀ ସୁଭଦ୍ରା ରହିବେ ଏବଂ ଆଉ ଯୋଉମାନେ ବାଦ ରହି ବାକି ରହିଯିବେ ଏବଂ ଜାନୁଆରୀ ଫେବୃଆରୀ ବି ଯୋଉମାନେ ଆବେଦନ କରିବେ, ସେମାନେ ଯେତେବେଳେ ଦ୍ୱିତୀୟ କିସ୍ତି ପାଇବ, ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ଯେତେବେଳେ ଆସିବ, ଉଭୟ କିସ୍ତି, ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ସେମାନେ ମାର୍ଚ୍ଚ 8ରେ ପାଇବେ, ଯୋଉମାନେ ବାଦ ପଡିଯିବେ ବା ଜାନୁଆରୀ ଫେବୃଆରୀ ଯୋଉମାନେ।
ସେମାନଙ୍କୁ ମିଳିତ ଭାବରେ ସେତେବେଳେ ମିଳିବ ଦୁଇଟି ଯାକ କିସ୍ତିର। କିନ୍ତୁ ଡିସେମ୍ବର ସୁଦ୍ଧା 1 କୋଟି ଇଏ ଟପିଯିବ। କିନ୍ତୁ ବଡ଼ ଖବର ଏହା ଭିତରେ ହେଉଛି, ଯେଉଁମାନେ ବାଦ ପଡ଼ିଥିଲେ, ସଂଶୟ ଥିଲା, କିନ୍ତୁ କାଲି ବାଦ ପଡ଼ିଥିବା ସେମାନଙ୍କ ଭିତରୁ 22% ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଯିବ। ଏ ବଡ଼ ସୂଚନା ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସୁଭଦ୍ରାରୁ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କର ଆବେଦନ ଆଉଥରେ ଯାଞ୍ଚ ସରିଛି। ଏଥିପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସିର ଦାୟିତ୍ୱ ଦିଆଯାଇଥିଲା।